ଜାନକୀ, ତୁମର କଣ ହୋଇଛି ଜାନକୀ? ମ୍ଳାନ ମୁଖ ଅବନତ ମସ୍ତକରେ ବସିଛ କାହିଁକି ସୀତେ? ଜାନକୀ, ଅଭିମାନ କରିଛ କି ମୋହରି ଉପରେ? କିନ୍ତୁ କାହିଁକି ଜାନକୀ, କିନ୍ତୁ କାହିଁକି? ଅଭିମାନ କିମ୍ପା ସହି ଗୋ ବସିଛୁ ମଉନ ହୋଇ, ଶରଦ ପୂର୍ଣ୍ଣ ଚନ୍ଦ୍ର ବଦନ ଶୁଖି ଅଛି କି ପାଣି, ଶୀଘ୍ର କୁହ ମତେ ତୁହି। କିଏ ଦେଲା ଅପମାନ ଗୋ, ନ ଖଟିଲା ଦାସୀ ଜନ କି ପାଇଁ ଭାଳେଣି ଜାଗିଲା ମନ ଗୋ ରାମା ରତନ, କୁହ କରିବି ପୂରଣ।
ଆହେ ମୋ ପରାଣ ଧନ ରାତ୍ରେ ଦେଖିଲି ସ୍ୱପନ, ବାଲ୍ୟକାଳେ ଋଷି ସୁତା ସଙ୍ଗେଣ ହେ ରଘୁନନ୍ଦନ ଥିଲା ମିତ୍ରତା ସ୍ଥାପନ। ଆଜ୍ଞା ଦେଲେ ମୁହିଁ ଯିବି ହେ, ବସନ ଭୂଷଣ ନେବି, 2 ଦିନ ରହି ଫେରି ଆସିବି ହେ ରଘୁନନ୍ଦନ, ରଖ ଦାସୀର ବଚନ।
ଥାଉ ସେ ବନସ୍ତ କଥା ଗୋ, ମନେ ପଡ଼େ ସେହି ବ୍ୟଥା, ସୈନ୍ୟ ସଙ୍ଗେ ଧନ ବେଶୀ ବନେ ଗୋ ରାମା ରତନ, ଦୂର କର ମନୁ।
ନା, ସେ ବନବାସର କଥା ମତେ କୁହ ନାହିଁ ଜାନକୀ। ସେ ବନବାସର କଥା ମତେ କୁହ ନାହିଁ ଜାନକୀ। ଦୀର୍ଘ 14 ବର୍ଷ କାଳ, ଦୀର୍ଘ 14 ବର୍ଷ କାଳ ଅରଣ୍ୟରେ କରିଥିଲେ ଘର। ଜାନକୀ, ତୁମେ ପୁଣି ସେହି ଅରଣ୍ୟକୁ ଯିବାକୁ ଚାହୁଁଛ? ନା ଜାନକୀ, ନା। ଜାନକୀ, ଜାନକୀ, ତେବେ ହେଉ, ତେବେ ହେଉ ତୁମ ମନବାଞ୍ଛା ସିଦ୍ଧ। ମନରୁ ମାନ ତେଜ ଆଗ ବୈଦେହୀ। ଜାନକୀ, ମନରୁ ମାନ ତେଜ ଆଗ ବୈଦେହୀ। ଜାନକୀ, ଋଷି ଆଶ୍ରମ ତୋତେ, ଋଷି ଆଶ୍ରମ ତୋତେ ନେବି ବୁଲାଇ ରେ ମୋ ପ୍ରାଣ ସହି। ଲକ୍ଷ୍ମଣ ସଙ୍ଗେ ଆଜ, ଲକ୍ଷ୍ମଣ ସଙ୍ଗେ ଆଜ ପଠାଇବି ରେ ମୋ ପ୍ରାଣ ସହି। ଜାନକୀ, 4 ଦିନ ରହିଣ, 4 ଦିନ ରହିଣ, ଆସିବୁ ତୁହି ରେ ମୋ ପାଶେ ତୁ। ତେବେ ଚାଲ ଜାନକୀ, ପ୍ରାସାଦକୁ ଯିବା।